ପରବର୍ତ୍ତୀ ଖବରକୁ ଯିବା। ଗୋଟିଏ ହ୍ୱାଟ୍ସଆପ୍ ମେସେଜ 22 ମର୍ଡର ଫେକ ଖବର ଭାଇରଲ ହେବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 8ଟି ରାଜ୍ୟରେ ଆତଙ୍କ। ପିଲା ଚୋରି ସନ୍ଦେହରେ ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର ଆଦି ରାଜ୍ୟରେ ଲୋକେ ପିଟି ପିଟି ମାରିଛନ୍ତି। ଗତ 8 ଦିନରେ ଝାଡ଼ଖଣ୍ଡରେ ଏଭଳି ଘଟଣା ସାଙ୍ଘାତିକ ରୂପ ନେଇଛି। ଆକ୍ରୋଶର ଶିକାର ହୋଇଛନ୍ତି ଲୋକେ। ପିଲାଚୋର ସନ୍ଦେହରେ ପିଟି ପିଟି ହତ୍ୟା କରାଯାଇଛି। ଘଟଣାରେ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ରୋକିବାର ନାଁ ଧରୁନାହିଁ। ଏ ରାଜ୍ୟରୁ ସେ ରାଜ୍ୟକୁ ଡେଇଁବାରେ ଲାଗିଛି ଭାଇରାଲ ଆତଙ୍କ। ତାମିଲନାଡୁରେ ବି ଏଭଳି ହ୍ୱାଟ୍ସଆପ୍ ମେସେଜ ସାଙ୍ଘାତିକ ରୂପ ନେଇଛି। 24 ଘଣ୍ଟା ମଧ୍ୟରେ ପିଲାଚୋର ସନ୍ଦେହରେ 2 ଜଣ ନିରୀହ ଲୋକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମରେ ବି ସ୍ଥିତି ସଙ୍ଗୀନ ହୋଇଛି। ପିଲାଚୋର ବୁଲୁଥିବା ନେଇ ଫେକ୍ ମେସେଜ ଭାଇରାଲ ହେବା ପରେ ଚାରିଆଡ଼େ ଭୟଙ୍କର ପରିସ୍ଥିତି ଉପୁଜିଛି। ଅଜଣା ଓ ନିରୀହ ଲୋକ ଆକ୍ରୋଶର ଶିକାର ହୋଇଛନ୍ତି। କିନ୍ନର ବି ବର୍ତ୍ତି ନାହାନ୍ତି। ପୁଲିସ ଆସିଲେ ସେମାନଙ୍କୁ ପଥର ମାଡ଼ କରାଯାଉଥିବା ଭଳି ଘଟଣା ବି ନଜରକୁ ଆସିଛି। ସୋସିଆଲ ମିଡିଆରେ ଏଭଳି ଭାଇରାଲ ମେସେଜକୁ ପ୍ରଶାସନ ରୋକିବାରେ ସଫଳ ହୋଇନଥିବା ବେଳେ ଏଥିଯୋଗୁଁ ପ୍ରତିଫଳିତ ଭୟଙ୍କର ସ୍ଥିତି ପୁଲିସ ପାଇଁ ସୃଷ୍ଟି କରୁଛି ଅଡ଼ୁଆ ପରିସ୍ଥିତି। ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ସଙ୍ଗୀନ ହୋଇଛି। ଯଦିଓ ଘଟଣାରେ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହୋଇନାହିଁ, କିନ୍ତୁ ଗୁରୁତର ହୋଇ ଲୋକେ ମେଡିକାଲରେ ଭର୍ତ୍ତି ହେବା ଯାଇ କଥା ଯାଇଛି। ପୁଲିସ ଡିଜି ମଧ୍ୟ ଘଟଣାରେ ହସ୍ତକ୍ଷେପ କରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଥିଲେ ମଧ୍ୟ କିଛି ପ୍ରଭାବ ପଡ଼ିନାହିଁ। ଏ ପ୍ରସଙ୍ଗରେ ରହିଛି ଆଜିର news room debate, ସୋସିଆଲ ମିଡ଼ିଆ ଥ୍ରେଟ। ଯିବା ଅବିନାଶଙ୍କ ପାଖକୁ।
ଧନ୍ୟବାଦ ଶକ୍ତି ସାଇ। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ଆମର ଦାୟିତ୍ୱ ନିଭାଇବାକୁ ଚେଷ୍ଟା କରିଛେ। ଆଜି ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗ ଆଜି ପ୍ରଥମ ଥର ଆମେ ଉଠେଇନୁ, ବାରମ୍ବାର ଉଠେଇଛୁ ଏବଂ ଏ ଖବର ଉପରେ ଲଗାତାର ଭାବରେ ନଜର ରଖିଛୁ। ଏ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଲୋକଟେ ତାର ମାୟାରେ ପଡ଼ିଛି, ସେଥିରୁ ମୁକୁଳି ପାରୁନି। ଏବଂ ଏ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଗୋଟିଏ ମିଛ ଖବର ସାରା ଦେଶରେ 22ଟି ଜୀବନ ନେଇଯାଉଛି, ସେତେବେଳେ କ'ଣ ତାକୁ ନେଇ ଆପଣ ଚିନ୍ତା କରିବେନି? ଯେତେବେଳେ ଗୋଟେ ମିଛ ଖବର ବା ଗୋଟେ ଆପ୍ ଜରିଆରେ ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି ହେଉଛି, ସେତେବେଳେ କ'ଣ ଆପଣ ଚିନ୍ତା କରିବେନି ଏବଂ ତାକୁ ନେଇକି ସାବଧାନ ହେବେନି? ତ ପୁରା ଘଟଣା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଭାବରେ ଆପଣ ଦେଖିଥିବେ କିଛି ଦିନ ତଳେ ଯେ ପିଲା ଚୋରିକୁ ନେଇ ଏକ ହ୍ୱାଟ୍ସଆପ୍ ମେସେଜ ଚାରିଆଡ଼େ ରାଜ୍ୟରୁ ରାଜ୍ୟ ଘୁରି ବୁଲିଛି ଏବଂ ଏହାରି କବଳରେ 22ଟି ଜୀବନ ଯାଇଛି। ଏବଂ ଓଡ଼ିଶାରେ ଯଦିଓ ସେଭଳି କୌଣସି ଜୀବନ ଯାଇନି, କିନ୍ତୁ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏ ପୁରା ପ୍ରସଙ୍ଗ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପରିସଂଖ୍ୟାନ ମଧ୍ୟ ଅଛି, ଯାହା ଯେତିକି ଚିନ୍ତାଜନକ ସେତିକି ଆଗାମୀ ସମୟ ପାଇଁ ବିପଦପୂର୍ଣ୍ଣ। ଏ ପୁରା ପ୍ରସଙ୍ଗ ଉପରେ ଆଜିର ଆଲୋଚନା ଆମେ ରଖିଛୁ ନ୍ୟୁଜ୍ ରୁମ୍ ଡିବେଟ୍ରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଅଛନ୍ତି, IT expert. Sir, ଆପଣଙ୍କୁ ସ୍ୱାଗତ। ଆମ ସହିତ ସ୍ୱୀକୃତି ମିଶ୍ର ଅଛନ୍ତି, ଜଣେ ଛାତ୍ରୀ ଯିଏ ଏଇ ସୋସିଆଲ ମିଡିଆକୁ ୟୁଜ୍ କରୁଛନ୍ତି ଏବଂ ସେ କେତେ ଦୂର ଏହାର ଅପବ୍ୟବହାର କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାଙ୍କ ସହିତ କଥା ହେବା। ସ୍ୱୀକୃତି, କେମିତି ଦେଖୁଛନ୍ତି ଯୋଉ ଖବର ସାମ୍ନାକୁ ଆସୁଛି ଯେ 22ଟି ଜୀବନ ଏଇ ଯୋଉ ପିଲା ଚୋରି ଗୁଜବକୁ ନେଇ ଯାଇଛି ସାରା ଦେଶରେ ଏବଂ ଏହା ସବୁଠୁ ଚିନ୍ତାଜନକ ବର୍ତ୍ତମାନ ସମୟ ପାଇଁ, ତ ଆପଣ କେମିତି ଦେଖନ୍ତି, ଆପଣ କେମିତି ବ୍ୟବହାର କରନ୍ତି ସୋସିଆଲ ମିଡିଆକୁ? ପ୍ରକୃତରେ ଇଏ ଆପଣଙ୍କ ଉପରେ ହେଭି ହେଇଯାଉଛି କି ବା ଆପଣଙ୍କ ଉପରେ ହାବି ହେଉଛି କି?
ନୋ, ଦେଖନ୍ତୁ, ଫର୍ଷ୍ଟ ଥିଙ୍ଗ ହେଉଛି କି ସବୁ ଜିନିଷର କିଛି ନା କିଛି ମେରିଟ୍ସ ଆଣ୍ଡ ଡିମେରିଟ୍ସ ଥାଏ, and we as teenagers and students ଆମେ ଦେଖିବୁ ଯେ କେମିତି ତାକୁ ଆମେ ଭଲ ଭାବରେ ୟୁଜ୍ କରିପାରିବୁ। ଆଣ୍ଡ ଆମେ ମାନେ ନିହାତି ଆର ଆମେ ହ୍ୱାଟ୍ସଆପ୍ ୟୁଜ୍ କରୁଛୁ କ'ଣ ପାଇଁ? ଆମ ଷ୍ଟଡି ରିଲେଟେଡ୍ ହେଲ୍ପ ଆମକୁ ମିଳୁଛି, ବହୁତ ରିଲେଟେଡ୍ ହେଲ୍ପ ଆମକୁ ମିଳୁଛି, ଲାଇକ୍ ଟୁ ଆମେ ସେୟାର କରୁଛୁ ଫଟୋଜ, ଭିଡ଼ିଓଜ ବଗେରା, ବହୁତ ସାରା ଭଲ ଭଲ ଜିନିଷ ରିଲେଟେଡ୍ ଟୁ ଷ୍ଟଡିଜ୍ ଆଣ୍ଡ ଆମ ମଜାମସ୍ତି ଜିନିଷ ଆମେ ୟୁଜ୍ କରୁଛୁ। କିନ୍ତୁ if anyone is using that thing in a negative way, then we can't do anything related to that. The thing is କି ଆମେ ଆର ପଜିଟିଭ ସାଇଡ୍ ଟା ହିଁ ଦେଖିବୁ। ତ ଇଫ୍ ଜଣେ ନେଗେଟିଭ ୟୁଜ୍ କରୁଛି, ଦେନ୍ ଗଭର୍ଣ୍ଣମେଣ୍ଟ ତାକୁ ଦେଖିବା ଦରକାର କି କେମିତି ତାକୁ ସେ ଭଲ ମାନେ ଦେଖିପାରିବ ଯେ ଯେମିତି ୟୁଜ୍ଟା ନ ହବ ନେଗେଟିଭ। ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ ତାର ପଜିଟିଭ ୟୁଜ୍ଟା ଦେଖିବୁ।
କିନ୍ତୁ ସ୍ୱୀକୃତି, ପଜିଟିଭ ହିସାବରେ ଆମେ ନେଗେଟିଭ ଦିଗ ଗୁଡ଼ିକ ବେଶୀ ଯାଉଛନ୍ତି କି ବା ସେ ବାଟରେ ଆମେ ଅଧିକ ସମୟ ବ୍ୟୟ କରୁଛନ୍ତି ଏବଂ ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି? ଏବଂ ଅନେକ ଲୋକଙ୍କୁ ଆମେ ଦେଖିଛେ ଯେ ନିଦରୁ ଉଠିଲା ପରେ ଖୋଜୁଛି ଫୋନଟିକୁ ଏବଂ ହ୍ୱାଟ୍ସଆପରେ କ'ଣ ମେସେଜ ଆସିଛି ତାକୁ ମଧ୍ୟ ଖୋଜୁଛି। ମୁଁ ଯୋଉ ଗ୍ରୁପରେ ଆଡମିନ୍ ଅଛି ସେ ଗ୍ରୁପରେ କ'ଣ ମେସେଜ ଆସିଲା ଏବଂ କୋଉ ପ୍ରସଙ୍ଗକୁ ନେଇ ବିତର୍କ ବଢିଲା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
It is an କହିହବ ତ it is an addiction, କିନ୍ତୁ the thing ହେଉଛି କି excessive of everything is not good. So parents ମାନଙ୍କୁ ବି ସେତିକି ଧ୍ୟାନ ଦେବା ଦରକାର କି କେମିତି ପିଲାମାନେ ଅଧିକ ୟୁଜ୍ ନ କରନ୍ତୁ। ତ ସେସବୁ ଟିକେ ଜଗିବାକୁ ପଡ଼ିବ ସବୁ ଜିନିଷ।
କେମିତି ନୁହଁ ଯେ ଆମେ ସବୁ ଜିନିଷକୁ ୟୁଜ୍ କରିବା ବନ୍ଦ କରିଦେବା। ସବୁ ଜିନିଷର ଆଲକୋହଲର ବି ଡିମେରିଟ୍ସ ଅଛି, ଇଭେନ୍ if ସିଗାରେଟର ବି, ଇଭେନ୍ if ଗଞ୍ଜେଇର ବି। ତ ସବୁ ଜିନିଷର ଡିମେରିଟ୍ସ ଅଛି, ତ ଆମେ ତାକୁ ଏକ୍ସେସିଭ ୟୁଜ୍ ନ କରିକି ଲିମିଟରେ ୟୁଜ୍ କରିବା ଶିଖିବା ଦରକାର।
କିନ୍ତୁ ପ୍ୟାରେଣ୍ଟ କେମିତି ଜଗିପାରିବେ ଯଦି ସ୍ୱୀକୃତି ତାଙ୍କ ବେଡରୁମ୍ ଭିତରେ ମୋବାଇଲଟିକୁ ବ୍ୟବହାର କରିବେ, ତାଙ୍କ ପ୍ୟାରେଣ୍ଟ ଶୋଇଗଲା ପରେ ବା ତାଙ୍କ ପ୍ୟାରେଣ୍ଟସ ବାହାରେ ଅଛନ୍ତି, ତ କେମିତି ପ୍ୟାରେଣ୍ଟ ଜାଣିବେ?
ସେତିକି ରେଷ୍ଟ୍ରିକ୍ସନ୍ସ ରହିବା ଦରକାର ନା, ଯାଇ ତୁ ଏତିକି ଟାଇମ୍ ଭିତରେ ୟୁଜ୍ କରିବୁ, କ'ଣ ୟୁଜ୍ କରୁଛୁ ଆମକୁ ଦେଖା, କୋଉ ରିଲେଟେଡ୍ ଜିନିଷ ତୁ ୟୁଜ୍ କରୁଛୁ। ପେରେଣ୍ଟସ୍ ମାନେ ସେଇଥିପାଇଁ ହିଁ ଥାନ୍ତି। ଘରେ ମିଛ କହିକି ମୁଁ କଲେଜରୁ କୁଆଡ଼େ ପଳେଇବି, ବାପା ମା ଜାଣିବେନି ନା। ତ ସେତିକି ଥିବା ଦରକାର ରେଷ୍ଟ୍ରିକ୍ସନ୍, ଡର ରହିବା ଦରକାର, ବାପା ମା ମାନେ ଜଗିବା ଦରକାର ଯେ ନାଇଁ, ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଫୋନରେ କ'ଣ କ'ଣ ୟୁଜ୍ କରୁଛୁ, ଆମକୁ ଦେଖା।
ଆଚ୍ଛା,
ତ that is the thing.
କିନ୍ତୁ ଏଇ ଫେକ୍ ମେସେଜ ଚିନ୍ତାଜନକ ଯେ ପିଲା ଚୋରି 22ଟି ଜୀବନ ନେଇଯାଉଛି ପୁରା ଦେଶରେ, ଚିନ୍ତାଜନକ ନିହାତି।
ସେଇଟା ତ ଯିଏ ନେଗେଟିଭ ୟୁଜ୍ କରୁଛି, ଡିପେଣ୍ଡେଣ୍ଟ ତାର, ସେ କେମିତି ୟୁଜ୍ କରୁଛି? ସେଥିପାଇଁ ତ ସରକାର ଅଛନ୍ତି ନା, ପୋଲିସ ଅଛନ୍ତି, ସାଇବର କ୍ରାଇମ୍ସ ବଗେରା ଅଛନ୍ତି, ସେମାନେ ଜଗିବେ।
କିନ୍ତୁ ଏଇଥିପାଇଁ ମୁଁ ଏ କଥା କହୁଛି, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ 40% ମିଛ ଖବରକୁ ଜାଣିପାରୁନାହାନ୍ତି ବା ଜାଣିବାରେ ଫେଲ୍ ହେଉଛନ୍ତି ଶିକ୍ଷିତ ଯୁବବର୍ଗ। ମାନେ 40% ମିଛ ଖବର ସେମାନେ ତାକୁ ଜାଣିପାରୁନା ଯେ ପ୍ରକୃତରେ ଇଏ ହେଉଛି ମିଛ କି ସତ।
ସେଇଟା ତ କହିହବ କେମିତି ଆମେ ସେଇଟା ଡିଫାଇନ୍ କରିବୁ ଯେ କୋଉଟା ମିଛ, କୋଉଟା ସତ? ସାଇବର କ୍ରାଇମ୍ସ ବଗେରା ସେଇଟା ଅଛନ୍ତି ସେମାନେ ଜଗିବାକୁ। We as the students can not do anything related to that. ଆମେ ନିଜ ପାଠ ପଢ଼ା ଉପରେ ଧ୍ୟାନ ଦେବୁ, ଆମେ ନିଜର ଟାଇମକୁ କେମିତି ଭଲ ୱେରେ ସ୍ପେଣ୍ଡ କରିବୁ ସେଇଟା ଦେଖିବୁ।
ଓକେ, ସ୍ୱୀକୃତି ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେ ପ୍ରକୃତରେ କେତେ ଚିନ୍ତାଜନକ, 22ଟି ଜୀବନ ଯାଉଛି ଏଇ ଯୋଉ ମିଛ ଖବର ବ୍ୟାପୁଛି ହ୍ୱାଟ୍ସଆପ୍ ଜରିଆରେ କୁହନ୍ତୁ, ସୋସିଆଲ ମିଡିଆ ଜରିଆରେ କୁହନ୍ତୁ।
ଦେଖନ୍ତୁ, ଏ ଫେକ୍ ନ୍ୟୁଜ୍ ତ ଆମର ବହୁତ ଦିନ ଆଗରୁ ଅଛି, ମହାଭାରତ ରାମାୟଣ ଟାଇମ୍ରୁ ଅଛି। ଯେମିତି ମହାଭାରତରେ ଦେଖନ୍ତୁ, ସେ ଅଶ୍ୱତ୍ଥାମାକୁ ଗୋଟେ ହାତୀକି ମାରିଦେଇ କହିଲେ ମରିଯାଇଛି, କହିଲେ ଦ୍ରୋଣଙ୍କ ବଧ ହେଇଥିଲା।
ନରେବା ଗୁଞ୍ଜରେ ଅବା ଅସ୍ୱସ୍ଥ ମାହତ।
ହଁ, ତାପରେ ରାମାୟଣରେ ଯେମିତି ଆପଣଙ୍କର ସ୍ୱର୍ଣ୍ଣ କ'ଣ ସେ ସ୍ୱର୍ଣ୍ଣ ହରିଣ ବୋଲି କହିକି ମିଛରେ ରାମ ଗଲେ, ସେ କେସ୍ ହେଲା। ସେଥିପାଇଁ ଫେକ୍ ନ୍ୟୁଜ୍ ଯେହେତୁ ଅଛି, ଆଉ ଆମର ଏବେ ଇଣ୍ଡିଆରେ ହେଲେଣି ଆରାଉଣ୍ଡ 20 କୋଟି ଉପରେ ୟୁଜର୍ସ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ସେଥିପାଇଁ ଆମେ ଫେକ୍ ନ୍ୟୁଜ୍କୁ କେମିତି ଜାଣିବା? ଫେକ୍ ନ୍ୟୁଜ୍କୁ ଆସିଲେ ଆମେ ଫାଷ୍ଟ ସେ ନ୍ୟୁଜ୍ଟା ଜେନୁଇନ୍ କି ନୁହଁ, ଆମେ ସେଇଟାକୁ ଦେଖିବାକୁ ପଡ଼ିବ ଗୁଗୁଲରେ ସର୍ଚ୍ଚ କରି ସେଇ ଯେଉଁ ଟପିକ୍ ଉପରେ ଯେ ଏଇଟା ଜେନୁଇନ୍ କି ନୁହଁ।
ଆଚ୍ଛା,
କ'ଣ ଗୋଟେ ଫେକ୍ ମେସେଜ ଆସିଲା ଦେବେ, କେତେ ଜିନିଷରେ ବି ଗୁଗୁଲରେ ବି ଦେଖେଇବନି। ନ ଦେଖେଇଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେମିତି ଏବେ ଦେଖନ୍ତୁ ମିଡ଼ିଆ ଚ୍ୟାନେଲ ମାନେ ଏବେ ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଆସିଲା ମାନେ ଆପଣ ଦେଖନ୍ତୁ ଆଜ ତକ୍, IBN news, ଏମାନେ ସବୁ ଗୋଟେ ଗୋଟେ ଭାଇରାଲ ସର୍ଚ୍ଚ ଭାଇରାଲ ଉପରେ ବହୁତ ଗୁଡ଼ିଏ ଏବେ କରୁଛନ୍ତି। ମାନେ ଯୋଉ ଯୋଉ ଗୁଡ଼ା ଡେଲି ପୋଷ୍ଟିଂ ହେଉଛି, ସେମାନେ ତାକୁ ଦେଖାଉଛନ୍ତି କି ଏଇଟା ସତରେ ଯୋଉ ନ୍ୟୁଜ୍ଟା ଫେକ୍ କି ଇଏ। ସେଥିପାଇଁ ମିଡ଼ିଆ ବି ବର୍ତ୍ତମାନ ଏବେ ଦେଖୁଛି, ଆମକୁ ବି ଟିକେ ଚେକ୍ କରିବାକୁ ପଡ଼ିବ ମିଡ଼ିଆରେ ଯେ ଏଗୁଡ଼ା ଫେକ୍ କି ନାହିଁ। ଆକ୍ଚୁଆଲି ଆମେ କ'ଣ ହେଉଛି କି ଆମର ଯୋଉ ଗ୍ରୁପରେ ମେସେଜ ଗୁଡ଼ା ଆସୁଛି, ଲୋକ କ'ଣ ଭାବି ଦଉଛନ୍ତି ଏଇଟା ସତ ବୋଲି। କାହିଁକି ନା ଦେଖନ୍ତୁ, ଆପଣଙ୍କ ଗ୍ରୁପରେ କିଏ ଆପଣ ପଠେଇବ? ଗୋଟେ କିଏ ଏଲ୍ଡର, ଆପଣ ମଉସା ପଠେଇବେ କି ଭାଇ ପଠେଇବେ, ସିଏ ପଠେଇଦେଲେ ଏମାନେ ଭାବୁଛନ୍ତି ଯେ ମୋର ତ ଭାଇ ପଠେଇଲେ ନିଶ୍ଚୟ ଏଇଟା ଜେନୁଇନ୍ ହେଇଥିବ କହି ଗୋଟେ ଭାବି ଦଉଛନ୍ତି। ସେ ଜିନିଷଟା ଆପଣଙ୍କୁ ନ ଜାଣିବା ଯାଏ ଲୋକ ସେଟାକୁ ଫରୱାର୍ଡ କରିବା କଥା ନୁହଁ। ସେଇ ଜିନିଷଟା ଆମର ଯଦି ଫରୱାର୍ଡ ହେଇଯାଉଛି, ଲୋକ କ'ଣ କରୁଛନ୍ତି ନା ଏଇଟା ସତ ଭାବି ଦଉଛନ୍ତି।
ତ କାହିଁକି ଜାଣିପାରୁନଥିବେ ବୋଲି ଭାବୁଛନ୍ତି ଆପଣ? ଯେ ବାହାର ଜାଗାରେ ଘଟିଛି ସେଥିପାଇଁ ଜାଣିପାରୁନାହାନ୍ତି କି? ଆମେ ଦେଖିଥିବେ ନିକଟରେ ରାୟଗଡ଼ାରେ ଗୋଟେ ଖବର ବ୍ୟାପିଲା ଯେ ପିଲା ଚୋର ସନ୍ଦେହ ହେଉଛି ଏବଂ ସେଠି ମଧ୍ୟ ଲୋକ ମାତିଛନ୍ତି, ପିଲାମାନଙ୍କୁ ନେଇଯାଉଛନ୍ତି, ତାଙ୍କର ଆଖି ତାଡ଼ି ଦେଉଛନ୍ତି, ଏ ଖବର ମଧ୍ୟ ଆସିଲା।
ଦେଖନ୍ତୁ, ଗୋଟେ ମଝିରେ ଥରେ ଦେଖିଥିବେ ଆପଣ, 2017 ମସିହାରେ ଗୋଟେ କ'ଣ ହେଇଥିଲା ନା, ଗୋଟେ ମେସେଜ ଆସିଲା ଗୋଟେ, ସେଇଥିପାଇଁ ଗୋଟେ ରାଇଟ୍ସ ବି ହେଇଯାଇଥିଲା। କ'ଣ ନା ଗୋଟେ ଲେଡିଜକୁ କେତେ ଜଣ ବାଡ଼ଉଛନ୍ତି, ଇଏ କରୁଛନ୍ତି। ସେଥିରେ ଆକ୍ଚୁଆଲି ସେଇଟା ହେଇଥିଲା କ'ଣ ନା, ସେ ଦେଖେଇଲା ଯେ ୱେଷ୍ଟ ବେଙ୍ଗଲରେ ଏମିତି ଗୋଟେ ଲେଡିଜ ମାନଙ୍କୁ, ହିନ୍ଦୁ ମାନଙ୍କୁ ଏମିତି ହଇରାଣ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ହେଲା ଗୋଟେ ଭୋଜପୁରୀ ଫିଲ୍ମର ଗୋଟେ କ୍ଲିପିଂଟା ଥିଲା। ମାନେ ଏମିତିଆ ଜିନିଷକୁ ବି ଆମେ କରିଦଉଛନ୍ତି କହିଲେ ଲୋକ ଜେନେରାଲ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଆମକୁ ଜାଣିବାକୁ ହେଲେ ଆମେ କ'ଣ କରିବା? ଆମକୁ ଯଦି ଏଇ ଜିନିଷ ହଉଛି, ଫାଷ୍ଟ ବି ଆମର ଗୋଟେ ପ୍ରୋବ୍ଲେମ ହେଇଛି, ଯଦି ଆମେ ଚାହୁଁଛନ୍ତି ବି ଜିନିଷ ପୋଲିସକୁ ଜଣେଇବା କି ସାଇବର ସେଲକୁ ଜଣେଇବା, ସାଇବର ସେଲର ଆପଣ କୁହନ୍ତୁ ଗୋଟେ ଜଣେ ମନେକର ରାୟଗଡ଼ାରେ ଜିନିଷ ହେଲା, ସେ ସାଇବର ସେଲ ଆସିକି ଭୁବନେଶ୍ୱରରେ, କଟକରେ, ସେ କିଏ କେମିତି ଆସିବ? ଆମକୁ ଗୋଟେ ଫୋନ ନମ୍ବର ନାହିଁ କି ଗୋଟେ ଟୋଲ ଫ୍ରି ନମ୍ବର ନାହିଁ ସାଇବର ସେଲର, କିମ୍ବା ସେମାନେ ଗୋଟେ ଆଟଲିଷ୍ଟ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରିବା କଥା ଯେ ଯୋଉ ସବୁ ଯୋଉଟା ଭାଇରାଲ ଜିନିଷ ଆସୁଛି ତ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଜଣା।
ସେ ତ ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ଏଇ ଯୋଉ କେସ୍ ଗୁଡ଼ିକ ଆସୁଛି ବା ଏଇ ରିଲେଟେଡ୍ କେସ୍ ଆସୁଛି, ଆକୁ ସାଇବର ଏକ୍ସପର୍ଟ ମାନେ ତାକୁ ତାର ଗତିବିଧି ବା ସେ କୋଉଠି ଅଛି ତାକୁ ନିରୀକ୍ଷଣ କରିବା ବା ତା ଉପରେ ଗୋଟେ ଇନଭେଷ୍ଟିଗେସନ କରିବା, ଏଇ ଗୋଟେ ଜଟିଳ ବ୍ୟାପାର ନିହାତି ଭାବରେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଇଏ ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କୁ ଯୋଉ ମେସେଜଟା ଆସିଲା ହ୍ୱାଟ୍ସଆପରେ, କ'ଣ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ, ମାନେ ଯିଏ ସେଣ୍ଡ କରିବ ଜାଣିବ, ଯିଏ ରିସିଭ କଲା ଜାଣିଲ, ଆଉ ମଝିରେ କିଏ ଜାଣିପାରିବେନି। ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଜାଣିପାରିବନି କି ସେ ହ୍ୱାଟ୍ସଆପ କମ୍ପାନୀ ଚାହିଁଲେ ବି ଜାଣିପାରିବନି।
ଯେହେତୁ ଜାଣିପାରିବନି ଏମାନେ, ଏବେ କ'ଣ ହେଉଛି ନା ଆମର ଯଦି କିଏ ଜାଣିପାରିବ, ଯଦି ଆମେ ତାକୁ ଇନଭେଷ୍ଟିଗେଟ୍ କରିବେ, କିଏ କରିବ? ଆମର ଆମେ ଯଦି କମ୍ପ୍ଲେନ୍ ଦବା, ତାପରେ କମ୍ପ୍ଲେନ୍ ଦେଲେ କୋଉଠି କମ୍ପ୍ଲେନ୍ ଦବା? ସାଇବର ସେଲ୍ରେ କମ୍ପ୍ଲେନ୍ ଦେଲେ ସାଇବର ସେଲ୍ ଫେସବୁକକୁ କଣ୍ଟାକ୍ଟ କରିବ, କାହିଁକିନା ଫେସବୁକ୍ ଇଣ୍ଡିଆରେ ବର୍ତ୍ତମାନ ତା ଅଫିସ୍ ଅଛି। ଫେସବୁକ୍ ହ୍ୱାଟ୍ସଆପ୍ ତ ଗୋଟେ କମ୍ପାନୀ। ସେଥିପାଇଁ ସେମାନେ ଯେତେବେଳେ କଣ୍ଟାକ୍ଟ କଲେ ଆମକୁ କ'ଣ କରିବେ ସେମାନେ? ସାଇବର ସେଲ୍ ଯଦି କଣ୍ଟାକ୍ଟ କରିବ, ତାହେଲେ ସେମାନେ ଡିଟେଲ ଦେବେ ଯେ ଆକ୍ଚୁଆଲି କୋଉଠୁ ଜେନେରେଟ୍ ହେଇଥିଲା ଏଇଟା। ଆପଣଙ୍କୁ ନା ଭାଇରାଲ ହେଇକି ପଳେଇ ଆସିଲା, କିନ୍ତୁ ତା ପୂର୍ବରୁ ଆକ୍ଚୁଆଲି ଜେନେରେଟ୍ କୋଉଠୁ ହେଇଥିଲା, ଫେସବୁକ୍ ଚାହିଁଲେ ସେ ତାକୁ ଡିଟେକ୍ଟ କରି ଦବ।
ଇଏ କିନ୍ତୁ ସ୍ୱୀକୃତି ପ୍ରତି କେସ୍ରେ ଏ କଥା ହେଇପାରିବନି, କାହିଁକିନା ଆମର ଲକ୍ଷ ଲକ୍ଷ କେସ୍, କୋଟି କୋଟି କେସ୍ ଏମିତି ଆସିବ ଯଦି ଏ କଥାକୁ ଧରାଯାଏ। ତ କେମିତି ଏ ପ୍ରକୃତରେ ସମାଧାନ ହେଇପାରିବ? ସାର୍ କହୁଛନ୍ତି ଯେ ଇଏ ଗୋଟେ ପୁରା ଜଟିଳ ବ୍ୟାପାର, ତ ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ରୋକ ଲଗେଇବା ଦରକାର, ବା ସେମିତି ଯଦି କିଛି ହେଲେ ହେଇପାରନ୍ତା କି?
ହଁ, ନିହାତି ଗଭର୍ଣ୍ଣମେଣ୍ଟ ରୋକ ଲଗେଇଲେ ନିହାତି ହେଇପାରିବ, କାହିଁ ହେଇପାରିବନି? ଏତେ ବି କେସେସ୍ ବହୁତ ରେୟାର ଆସୁଛି, ଏମିତି ନୁହଁ ଯେ ସବୁଆଡ଼େ ବହୁତ ସାରା କେସେସ୍ ଆସୁଛି। ଆପଣ ଯେମିତି କହିଲେ ରାୟଗଡ଼ାରେ, ଆପଣ କହିଲେ କି ନାଇଁ ମାନେ ଓଡ଼ିଶାର ଏତିକିଟା ଜିଲ୍ଲା ଅଛି, 30ଟାରୁ 29 ଜିଲ୍ଲାରେ ଜିନିଷ ହେଉଛି, ଆପଣ କହିଲେନି, ଆପଣ କହିଲେ କ'ଣ?
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ କେସ୍ ଉପରେ ଏସ୍ପି ଦଉଛନ୍ତି ତାଙ୍କର ପ୍ରତିକ୍ରିୟା ଏବଂ ସେଭଳି କୌଣସି ଘଟଣା ହେଇନି, ତାପରେ ବି ସେ ଫେକ୍ ମେସେଜ ବ୍ୟାପି ଚାଲିଛି ଏବଂ ଇଭିନ୍ 6 ମାସ ବର୍ଷେ ପରେ ବି ସେ ଫେକ୍ ମେସେଜ କାହା ପାଖରେ ନା କାହା ପାଖରେ ପହଞ୍ଚୁଛି।
ହଁ, ଲୋକମାନେ ଯୋଉଟା ସାର୍ କହିଲେ କି ଲୋକମାନେ ଫରୱାର୍ଡ କରୁଛନ୍ତି ବୋଲି ତ ବ୍ୟାପୁଛି ନା। ତ ଲୋକମାନଙ୍କ ଭିତରେ ସେଇ କନସର୍ନ ରହିବା ଦରକାର ଯେ କୋଉଟା ଫରୱାର୍ଡ କରିବା ଦରକାର, କୋଉଟା ଫରୱାର୍ଡ କରିବା ନ ଦରକାର। ଫରୱାର୍ଡ ଆମେ କୋଉ ମେସେଜ କରିବା, ଧର ଗୋଟେ ଆମ ଫଟୋଟେ ହେଲା ଯୋଉଟା କି ଆମ ରିଲେଟେଡ୍ ଜିନିଷ, ନା କି କୋଉଠି ପବ୍ଲିକରେ କାହାର କୋଉଠି କ'ଣ ହେଲା, ତାକୁ ଆମେ ଫରୱାର୍ଡ କରିବା ଦରକାର ହିଁ ନାହିଁ। ତ ଲୋକମାନଙ୍କ ଭିତରେ ଇଫ୍ ସେ କନସର୍ନ ନାହିଁ, ଦେନ୍ ଏମିତି ପ୍ରୋବ୍ଲେମ ତ ବହୁତ ବାହାରିବ ହିଁ।
ତ ଏ ତ ଆପଣଙ୍କୁ କାହିଁକି ଏମିତି ଲାଗୁଛି ଯେ ପ୍ରକୃତରେ ଗୋଟେ ମେସେଜ ଆପଣ ବର୍ଷେ ତଳେ କରିଥିବେ, ବର୍ଷେ ପରେ ଦେଖିଲା ବେଳକୁ ସେଇ ମେସେଜଟି ଫେରିକି ଆପଣଙ୍କ ପାଖରେ ଆସି ପହଞ୍ଚି, ଯଦିଓ ସେଟା ମିଛ ଖବରଟି ହେଇଥିବ?
ସେଇଟା ଲୋକମାନେ କେମିତି ଲୋକମାନଙ୍କ ପାଖରେ ସେଇ ଜିନିଷଟା ପହଞ୍ଚିବା ଦରକାର ଯେ ଏ କଥାଟା ମିଛ,
ଏଇଥିପାଇଁ ଯେ ଲୋକମାନେ ଜାଣିପାରୁନାହାନ୍ତି ବା ଅଜ୍ଞତା ବଶତଃ, ତ ତାକୁ ସେମାନେ ପ୍ରକୃତରେ ଗୋଟେ ଇନଭେଷ୍ଟିଗେସନ କରିବା ଦରକାର କି ଯେ ଆପଣଙ୍କର ଯୋଉ ମନଟି ଏଇ ଦିଗ ଚିନ୍ତା କରିବା ଦରକାର?
ଜାଣିପାରୁନାହାନ୍ତି। ହଁ, ନିହାତି ସାଇବର କ୍ରାଇମ୍ ନିହାତି, ସାଇବର କ୍ରାଇମ୍ ନିହାତି ସେ ବିଷୟରେ ଗୋଟେ ଇନଭେଷ୍ଟିଗେସନ ଗୋଟେ କିଛି ସବଷ୍ଟିଚ୍ୟୁଟ୍ ବାହାର କରିବା ଦରକାର, ଯୋଉଥିପାଇଁ କି ଲୋକମାନେ ଜାଣିପାରିବେ ଯେ no, this is a fake message.
ନାଇଁ, ମୋର କହିବା କଥା ଯେତେବେଳେ ପିଲା ଚୋରି ମେସେଜଟି ପହଞ୍ଚୁଛି ସ୍ୱୀକୃତିଙ୍କ ପାଖରେ, ସିଏ ଚିନ୍ତା କରିବା ଦରକାର ଯେ ପ୍ରକୃତରେ କ'ଣ ଏମିତି ହେଇଛି ଗୋଟେ ରାୟଗଡ଼ାରେ ଆମ ଶାସନ ବ୍ୟବସ୍ଥା ହୁଗୁଳି ଗଲାଣି ବା ପୋଲିସ ହୁଗୁଳି ଗଲାଣି।
ଦେଖନ୍ତୁ, ଆଜିକାଲି ମିଡ଼ିଆ ଚ୍ୟାନେଲ ମାନେ ବହୁତ ହି ଜ୍ୟାଦା ମାନେ concern related to this things. ତ ଯଦି ହ୍ୱାଟ୍ସଆପ୍ରେ ଆସିବା ପୂର୍ବରୁ ଆଗ ନ୍ୟୁଜ୍ ଚ୍ୟାନେଲରେ ତ ନିହାତି ଆସିବ। ତ ଏସବୁ ଜିନିଷକୁ ତ ବିଶ୍ୱାସ କରିବା କଥା ନୁହଁ ମୋ ମତରେ, ପ୍ରଥମ କଥା।
ଶ୍ରୀଯୁକ୍ତ ସାହୁ, କାହିଁକି ଲୋକଟେ ବିଶ୍ୱାସ କରୁଛି ଯେ ଆମ ପାଖରେ ସବୁ ବ୍ୟବସ୍ଥା ଅଛି, ପୋଲିସ ଅଛନ୍ତି ବା ପୋଲିସ କଳ ଅଛି, ପ୍ରଶାସନ କଳ ଅଛି, ତାପରେ ବି ଆମେ ଚିନ୍ତା କରୁଛେ ହଁ ହେଇଥିବ ଯେ ରାୟଗଡ଼ାରେ ଏମିତି ଗୋଟେ ମେସେଜ ହେଇପାରେ ଯେ ପ୍ରକୃତରେ ପିଲା ଚୋର ମାତିଛନ୍ତି, ଆଖି ତାଡ଼ି ନେଉଛନ୍ତି ବା ଏମିତି ପିଲା ଚୋରି କରୁଛନ୍ତି।
ନା, ଦେଖନ୍ତୁ, ଏଇଟା ଯୋଉ ଫେକ୍
ମଣିଷ କାହିଁକି ଚିନ୍ତା କରିପାରୁନି ସେ ଦିଗଟିକୁ?
ନାଇଁ, ଏଇଟା ଆୱାରନେସ୍ ନାହିଁ ଯୋଉଟା ମେନ୍ ଜିନିଷ। ଆପଣଙ୍କୁ ଗୋଟେ ମେସେଜ ଆସିଲା, ମେସେଜ ଆସିଲେ ସାଙ୍ଗେ ସାଙ୍ଗେ ତାକୁ ନ ବୁଝି ନ ସୁଝି ଫରୱାର୍ଡ କରିଦଉଛନ୍ତି ଲୋକ। ସେଇ ଜିନିଷଟା ଆମେ କରିବା କଥା ନାହିଁ। ତାପରେ ବି ଦେଖନ୍ତୁ, ଭାଇରାଲ ମେସେଜ ମାନେ କ'ଣ? ଗୋଟେ ଲୋକ ଜେନେରେଟ୍ କଲା, ଆଉ ମଝି ଯେତିକି ଲୋକ ଆମେ ସବୁ ତାକୁ 100 ଥର 500 ଥର ପଠେଇଲେ ତ ଆମେ ତାକୁ ଭାଇରାଲ ବୋଲି କହିବା। ଯୋଉମାନେ ଯୋଉ ପଠଉଛନ୍ତି ସେମାନେ ହିଁ ଆୱାରନେସ୍ ତାଙ୍କର ନାହିଁ। ଆୱାରନେସ୍ ଆମକୁ ଆଣିବାକୁ ପଡ଼ିବ। କୋଉଥିରେ ଆମେ ଆପଣଙ୍କ ଆମର ପେପରରେ ଆଡ୍ ଦେବା କଥା, ଆମେ ନ୍ୟୁଜ୍ ଚ୍ୟାନେଲରେ ଦେଖିବା କଥା, ସାଇବର ଦେଖନ୍ତୁ ଯୋଉ ଯୋଉ ଜିନିଷ ହଉଛି ତାକୁ ଗୋଟେ ଗୋଟେ ଜିନିଷ ଯଦି ଆମେ ଆୱାରନେସ୍ ନ କରିବା। ଦେଖନ୍ତୁ, ମୁଁ ଯୋଉ କହିଲି ଏବେ ଆପଣ ହିନ୍ଦୀ ମିଡ଼ିଆରେ ଏବେ ଭାଇରାଲ ସର୍ଚ୍ଚ ଯୋଉଟା ଆସୁଛି, ମାନେ ଭାଇରାଲ ମେସେଜ ଗୁଡ଼ା ଯେମିତି ଆସୁଛି, ଆମ ଓଡ଼ିଆରେ ବି ଚ୍ୟାନେଲ ବି ସେମିତି ଗୋଟେ ଗୋଟେ କରିବା କଥା।
ଏକ୍ଜାକ୍ଟଲି।
ଯୋଉଟା ଓଡ଼ିଶା ରିଲେଟେଡ୍ ଯୋଉଟା ଆସୁଛି, ଆପଣ ସେମ୍ ଡେରେ ଦେଖେଇଦେବା କଥା ଏଇଟା ଫେକ୍ ନ୍ୟୁଜ୍।
ଆମେ ସାର୍ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁ ଯେ ଖବର ପକ୍କା ତ, ଯେ ଖବର ଠିକ ତ, ଆମେ ସେମିତି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ ଆଗାମୀ ସମୟରେ, ସେଟା ମଧ୍ୟ ଦେଖିବୁ। ତ ପ୍ରକୃତରେ ଏ ଜିନିଷ ଯଦି ଆୱାରନେସ୍ ବଢେଇ ପାରିବ ଯଦି ଲୋକମାନଙ୍କ ପାଖରେ,
ହଁ, ଏଇ ଆୱାରନେସ୍ ବଢିଲେ ବହୁତ ଜିନିଷ। ଦେଖନ୍ତୁ, ଆୱାରନେସ୍ ନାହିଁ ବୋଲି ଏ ଜିନିଷଟା ହଉଛି। ଆଉ ଆମେ ବି ଯଦି ଆମେ କ'ଣ କରିବା, ଦେଖନ୍ତୁ, ଆମେ ଗୋଟେ ଜାଣିଲେ ଯେ ଏଇ ପ୍ରକାର ଗୋଟେ ଏବେ ନ୍ୟୁଜ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ମିଡ଼ିଆରେ ଆସିଯାଆନ୍ତା ଏଗୁଡ଼ା ସବୁ ଏମିତି ଫେକ୍ ନ୍ୟୁଜ୍ ଆସୁଛି ବୋଲି। ତାପରେ ଆମେ ସାଇବର କ୍ରାଇମ୍ କି ପୋଲିସ ଗୋଟେ ୱାର୍ଣ୍ଣିଂ ଜାରି କରନ୍ତା ଯେ ଏ ପ୍ରକାର ତମେ ଫରୱାର୍ଡ କିଏ କରନି।
ଗଭର୍ଣ୍ଣମେଣ୍ଟର ଇନିସିଏସନଟା କେମିତି ହଉଛି ଏ ଭିତରେ?
ନାଇଁ, ଗଭର୍ଣ୍ଣମେଣ୍ଟ ତ କିଛି ଏପର୍ଯ୍ୟନ୍ତ କରିନି। କରିଥିଲେ ତ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ତ କିଛି କରୁନି ବୋଲି ଏସବୁ ଜିନିଷ ହଉଛି। କରିବେ, ଆପଣ ଯଦି କଲେ ମେନଲି ମିଡ଼ିଆରେ ଦେବେ କି ଧରନ୍ତୁ ମନେକର ଯୋଉ ଆମେ କହିଲେ ଯୋଉ ଏଟିଏମ୍ରେ ସବୁ ଏଗୁଡ଼ା ସବୁ କ୍ରାଇମ୍ ହେଇଯାଉଛି, କିନ୍ତୁ ଦେଖନ୍ତୁ, ସେ ଏଟିଏମ୍ରେ ଯଦି କ୍ରାଇମ୍ ହଉଛି, ଆମେ ଏଟିଏମ୍ ଆଗରେ ଗୋଟେ ଇନଷ୍ଟ୍ରକ୍ସନ ଲଗେଇବା କଥା ନା। ଆପଣ ଗୋଟେ ମିଡ଼ିଆରେ କୋଉଥିରେ ସେମାନେ ମାନେ କୋଉ ପଟେ ଲୋକଙ୍କ ପାଖରେ ତ ପହଞ୍ଚୁନି ଯୋଉଟା କରୁଛନ୍ତି।
ଏକ୍ଜାକ୍ଟଲି।
କୋଉ ପେପରରେ ବାହାର କରିଦେଲେ କି ଆମେ ଗୋଟେ ଅଧଘଣ୍ଟିଆ ପ୍ରୋଗ୍ରାମ କରିଦେଲେ କ'ଣ ହବ? ଯଦି ଆମେ ଏଟିଏମ୍ ରେ ହିଁ ସେ ଜିନିଷଟାକୁ ମାରିବା ଯେ ଏଇ ଏଇ ଗାଇଡ ଗୁଡା ତମେ କର, ଲୋକ ଗଲା ଏଟିଏମ୍ ଦେଖିଲା ଏଗୁଡା କରିବିନି, ସେ କରିବନି। ସେଥିପାଇଁ ସେମିତି ଆମର ଯଦି ହ୍ୱାଟ୍ସଆପରେ ଏ ଜିନିଷ ଗୁଡା ହଉଛି, ଆମେ ହ୍ୱାଟ୍ସଆପରେ ହିଁ ଲୋକଙ୍କୁ ମେସେଜ ପଠେଇବା ଦରକାର।
ଏ ପ୍ରକୃତରେ କାହିଁକି ଭାବୁଛନ୍ତି ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ଇଚ୍ଛା ଶକ୍ତି ନାହିଁ ବା ସେମାନଙ୍କର ନିର୍ବାଚନୀ ପ୍ରଚାର ମଧ୍ୟ ଆ ଭିତରେ ହେଉଛି ବା ନିର୍ବାଚନୀ ମୁଦ୍ଦା ବା ଏଜେଣ୍ଡା ମଧ୍ୟ ତା ଭିତରେ ପାସ୍ କରୁଛି ସୋସିଆଲ ମିଡିଆ ଜରିଆରେ, ତ ସେଇଥିପାଇଁ ସେମାନେ ମନ ଦଉନାହାନ୍ତି? ପ୍ରତି ଗଭର୍ଣ୍ଣମେଣ୍ଟର କଥା କୁହନ୍ତୁ, ଯିଏ ବି ଥାଉ ଗଭର୍ଣ୍ଣମେଣ୍ଟରେ।
ନାଇଁ, ଦେଖନ୍ତୁ, ଭଲ ମାନେ ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡ଼ା ଆସୁଛି, ଏଥିରେ କ'ଣ ହଉଛି, ଲୋକମାନେ ଯେମିତି ଏବେ ଆପଣ କହିଲେ, ଦେଖନ୍ତୁ ଏବେ କର୍ଣ୍ଣାଟକରେ ଲୋକ ମାନେ ବାଙ୍ଗାଲୋର ଭଳିଆ ସିଟିରେ ବି ଲୋକମାନେ ଜାଣିପାରୁନାହାନ୍ତି। IT city ହେଇକି ବାଙ୍ଗାଲୋରରେ 4-5 ଜଣଙ୍କୁ ମାରି ସାରିଲେଣି ଲୋକ, ଯେ ପିଲା ଚୋରି କରୁଛି ବୋଲି। ସେଥିପାଇଁ ଆମେ ଏଇ ଜିନିଷ ଯେହେତୁ ଚାରିଆଡ଼େ ବ୍ୟାପିବା ପୂର୍ବରୁ ଆମକୁ ତ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଇନିସିଏଟିଭ ନେଇକି ଏସବୁ ଫେକ୍ ନ୍ୟୁଜ୍, ତମେ ଯଦି ଏଗୁଡ଼ା ଦେଖୁଛ, ଆଗ ପୋଲିସକୁ ଇନଫର୍ମ କର।
ସ୍ୱୀକୃତି ଗଭର୍ଣ୍ଣମେଣ୍ଟ ପ୍ରକୃତରେ ଇନିସିଏଟିଭ ନବ କି? କାହିଁକି ନା ତା ଦ୍ୱାରା ତାଙ୍କର ବି ଲାଭ ହେଉଛି ଯେ ଆପଣ ଦେଖୁଥିବେ ଗୋଟେ ପାର୍ଟିକୁ ନେଇକି ଯଦି ଏଜେଣ୍ଡା ପଲିଟିକ୍ସର କଥା କହିବା, ସେ ସୋସିଆଲ ମିଡିଆ ଜରିଆରେ ମେସେଜ ଯାଉଛି, ସେ ଭୁଲ ହେଇଥାଉ ଠିକ ହେଇଥାଉ କିମ୍ବା ଅନ୍ୟ କୌଣସି ଦଳର ନେତାକୁ ଘୃଣାର ରାଜନୀତି ଖେଳିବା ପାଇଁ।
ନିହାତି ଗଭର୍ଣ୍ଣମେଣ୍ଟ ରାଜନୀତି ଖେଳିବା କଥା ମୁଁ ଆଜ ଏ ଷ୍ଟୁଡେଣ୍ଟ ଏତେ କଥା ଜାଣିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ନିହାତି ଇନିସିଏଟିଭ ନବ ଆଜ ତାର ଲାଭ ଅଛି।
ନା କେମିତି ନବ? ତାର କିନ୍ତୁ ଲାଭ ଅଛି, ତା ପାର୍ଟିର ଲାଭ ଅଛି।
ତ ଲାଭ ଇନ୍ ଏ ପଜିଟିଭ ସେନ୍ସ ନା, ଯେ ଯଦି ଇନିସିଏଟିଭ ନଉଛି then it is good for the public ନା, ଯୋଉମାନେ ତାକୁ ଭୋଟ ବି ଆଗକୁ ଦେବେ। ତ ଆର ମିଡିୟମ ହଉଛି ମିଡିଆ, ପେପର୍ସ ବଗେରା ଏସବୁର ମିଡିଆ, ପବ୍ଲିକ ଓପିନିଅନ ଫର୍ମ କରନ୍ତି ମିଡିଆ ବାଲା ଫର୍ଷ୍ଟରୁ। ତ ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଇନିସିଏଟିଭ ନବ ଏ ଜିନିଷ। ଯଦି କିଛି ଭଲ ଜିନିଷ ହଉଛି ଯୋଉଥିରେ କି ଜୀବନ ବଞ୍ଚୁଛି, ଦେନ୍ ଗଭର୍ଣ୍ଣମେଣ୍ଟ କାହିଁକି ଇନିସିଏଟିଭ ନବନି? ଗଭର୍ଣ୍ଣମେଣ୍ଟ ନିହାତି ଇନିସିଏଟିଭ ନବ।
ଆଉ ଗୋଟେ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେଖାଉଛି ଯେ 2013ରୁ 17 ଭିତରେ ଗୋଟେ ରିସର୍ଚ୍ଚ ହେଇଛି ଯେ 4 ବର୍ଷ ଭିତରେ 56% ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢିଛନ୍ତି। ଯଦି ସ୍ମାର୍ଟଫୋନ୍ ୟୁଜରଙ୍କ କଥା କହିବା 83% ତା ଭିତରେ ବଢିଲା, କିନ୍ତୁ ଯଦି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା କଥା କହିବା 150% ବଢିଲା, ମାନେ ଇଣ୍ଟରନେଟ୍ ୟୁଜରର 3 ଗୁଣା ଏଠି ବଢିଛି। ତ କାହିଁକି ବୋଲି ଆଗ୍ରହ ବୋଲି ଭାବୁଛନ୍ତି? ଏଥିରେ କିଛି ଭଲ ଜିନିଷ ହଉଛି ନା ସେମିତି କ'ଣ କାହିଁକି?
ନିହାତି ଭଲ ଜିନିଷ ହଉଛି ବୋଲି ତ ଲୋକମାନେ ଆଗ୍ରହ କରୁଛନ୍ତି ନା। ଯୋଉଟା ଇଣ୍ଟରେଷ୍ଟିଂ, ଯୋଉଟା ତମ ଏକ୍ସାଇଟମେଣ୍ଟ ଆଣିବ, ସେଇଟା ତ ଲୋକମାନେ ୟୁଜ୍ କରିବେ ହିଁ। ଯୋଉଟା ଆମକୁ ଖୁସି ଦେବ ଆମେ ସେଇଟା କରିବା, ଯୋଉଟା ଆମକୁ ଦୁଃଖ ଦେବ ଆମେ ସେ ଜିନିଷ କେବେ କରିବାନି। ତ ନିହାତି ଭାବେ ଇଣ୍ଟରନେଟ୍ ଆମକୁ ସେ ଏକ୍ସାଇଟମେଣ୍ଟ ଦଉଛି କି ଆମକୁ ଏଣ୍ଟରଟେନ୍ କରୁଛି, ଏଣ୍ଟରଟେନମେଣ୍ଟ ଥ୍ରୁ ହଉଛି ଇଣ୍ଟରନେଟ୍। ତ ନିହାତି ଯୋଉଠି ଏଣ୍ଟରଟେନମେଣ୍ଟ ଅଛି ଲୋକମାନେ ତ ସେଇକୁ ଚୁଜ୍ ହିଁ କରିବେ।
ନାଇଁ, ଯଦି ସୋସିଆଲ ମିଡିଆର କଥା କହିବା, ସୋସିଆଲ ମିଡିଆ ବି ଡିପ୍ରେସନ ବଢାଉଛି, ଅନେକ ରିସର୍ଚ୍ଚ ମଧ୍ୟ ଜାଣିଲେଣି, ଯୁବବର୍ଗ ମଧ୍ୟ ଏଥିରେ ମାତୁଛନ୍ତି।
ସେଇଟା ମୁଁ କହିଲି ନା, ଏକ୍ସେସିଭ anything is not good. ତ ରେଷ୍ଟ୍ରିକ୍ସନ ରହିବା ଦରକାର, ୟୁଜ୍ କରିବା ଦରକାର, କିନ୍ତୁ ରେଷ୍ଟ୍ରିକ୍ସନ ବି ରହିବା ଦରକାର ନିଜ ପେରେଣ୍ଟସ୍ ମାନଙ୍କ ଉପରେ। ଷ୍ଟୁଡେଣ୍ଟ ମାନେ ବେଶୀ ୟୁଜ୍ କରୁଛନ୍ତି, ତ ପେରେଣ୍ଟସ୍ ମାନଙ୍କ ସେତିକି କନସର୍ନ ରହିବା ଦରକାର ଯେ ତାଙ୍କ ପିଲାମାନେ କେମିତି ଲିମିଟ ରହିକି ଏସବୁ ଜିନିଷକୁ ୟୁଜ୍ କରନ୍ତୁ।
ସାର୍, ଟିକେ ଆପଣଙ୍କ ନିକଟକୁ ଏଇ ପରିସଂଖ୍ୟାନକୁ ଆସିବି। 3 ଗୁଣା ବଢିଛି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟାଠାରୁ ସୋସିଆଲ ମିଡିଆ ୟୁଜରଙ୍କ ସଂଖ୍ୟା।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମର ଆପଣ ଦେଖନ୍ତୁ, ଏବେ 49 ଟଙ୍କାରୁ 50 ଟଙ୍କାରେ ଆମର ଅନଲିମିଟେଡ ଟକ୍ ଟାଇମ୍ ଆସିଗଲାଣି, ପ୍ଲାନ୍ ଆସିଯାଇଛି।
ଏକ୍ଜାକ୍ଟଲି।
ଏବେ 49 ଟଙ୍କା ଦେଇକି ଯଦି ଆପଣ ମାସ ସାରା ଫୋନ୍ କରିବେ, ପ୍ଲସ୍ ଇଣ୍ଟରନେଟ୍ ବି ଆସୁଛି, ତା ଦେହରେ ଇଣ୍ଟରନେଟ୍ ବି ଜିବିର ଡାଟା ଆସୁଛି। ହେଲେ ଆପଣ ହ୍ୱାଟ୍ସଆପ୍ ଚଲେଇବା ପାଇଁ ତ ଇଣ୍ଟରନେଟ୍ 1 GB 2 GB ବହୁତ ଆସିବ। ସେଥିପାଇଁ ଏବେ କ'ଣ ଘରେ ଘରେ ହାତରେ, ସମସ୍ତଙ୍କ ହାତରେ ସେଇଥିପାଇଁ ବର୍ତ୍ତମାନ ଇଣ୍ଟରନେଟ୍ ଆଉ ପ୍ଲସ୍ ହ୍ୱାଟ୍ସଆପ୍, ମେନଲି ହ୍ୱାଟ୍ସଆପ୍ ଆଉ ଫେସବୁକ୍, ଏଇଟା ଲୋକ ପୁରା ଆଡିକ୍ଟେଡ୍ ହେଇଗଲେଣି। ଯେହେତୁ ଯେତେ ଲୋକ ଏବେ ୟୁଜ୍ ଏତେ ଏତେ ବହୁତରେ ୟୁଜ୍ କରୁଛନ୍ତି, ଆମର ସେଇ ଅନୁସାରେ ତାକୁ ଆମେ ସାଇବର ଯଦି କ୍ରାଇମ୍ ବି ସେଇ ଅନୁସାରେ ବଢିବ। କାହିଁକିନା ଏଥିରେ ଆପଣ ଲୋକ ନ ଜାଣି ଗୋଟେ ଯଦି ଫରୱାର୍ଡ କରିଦେଲେ ବି ସେ ଗୋଟେ କ୍ରାଇମ୍। ଯଦି ମନେକର ଗୋଟେ କ'ଣ ଆପଣଙ୍କର ଯୋଉ ଭାଇରାଲ ମେସେଜ ଫରୱାର୍ଡ ବି କରିଦଉଛନ୍ତି, ସେ ଗୋଟେ କ୍ରାଇମ୍, କାହାର କ'ଣ ଜୀବନ ବି ଯାଉଛି। ସେଥିପାଇଁ ଆମକୁ ମେନଲି ଏବେ ଗଭର୍ଣ୍ଣମେଣ୍ଟ ସାଇବର ସେଲ୍କୁ ଷ୍ଟାଫ୍ ବଢ଼େଇବା କଥା, ତାଙ୍କୁ ଇଣ୍ଟରାକ୍ଟିଭ କରିବା କଥା, ୱେବସାଇଟ୍ରେ ଗୋଟେ ଫୋନ୍ ନମ୍ବର ଦେବା କଥା, ୱେବସାଇଟ୍ରେ ଯଦି ଅନଲାଇନ୍ କିଛି ଆସୁଛି କମ୍ପ୍ଲେନ୍ ଦେବାକୁ ଗୋଟେ ଦେବା କଥା। ଆପଣ ଦେଖନ୍ତୁ, ଆପଣ କୋଉଠି କାହାର ଫୋନ୍ ନମ୍ବର, କାହାକୁ କଣ୍ଟାକ୍ଟ କଲେ ସାଇବର ସେଲ୍ ଆପଣଙ୍କୁ ହେଲ୍ପ କରିବ, ଏବଂ ଆମେ ତ ନିଜେ ଜାଣିନୁ।
ଲାଗୁନି ଆପଣଙ୍କୁ ଆଗାମୀ ସମୟ ଚିନ୍ତାଜନକ ଯେ 2000 ବର୍ତ୍ତମାନ ସୁଦ୍ଧା 200 ମିଲିୟନ ଯେତେବେଳେ ହ୍ୱାଟ୍ସଆପ୍ ୟୁଜର ଅଛନ୍ତି ଏବଂ ଆକଳନ କରାଯାଉଛି ଯେ 2020 ସୁଦ୍ଧା 450 ମିଲିୟନରେ ପହଞ୍ଚିବେ, ମାନେ 2 ଗୁଣାରୁ ଅଧିକ ଆହୁରି ପହଞ୍ଚିବେ।
ଆଜ୍ଞା, ବଢ଼ିଯିବ। ଆଜ୍ଞା,
ତ ଆଗାମୀ ସମୟ ବହୁତ ଚିନ୍ତାଜନକ ଯଦି ସରକାରଙ୍କ ଦୃଷ୍ଟିକୋଣରୁ ଦେଖିବା।
ହଁ, ଯେହେତୁ ହେଲେଣି ଏବେ ଦେଖନ୍ତୁ, ଆପଣ ସେ କହିଲେ ହ୍ୱାଟ୍ସଆପ୍ର ଭଏସ୍ ଚାଟ୍ ବ୍ୟାନ୍ କରିବେ ବୋଲି, ମାନେ ଡିସ୍କସନ୍ ଚିନ୍ତା କରୁଛି।
ଟ୍ରାଇ ଚିନ୍ତା କରୁଛି।
ଭଏସ୍ ଚାଟ୍ କରିଦେଲେ ବି ଆଉ ଲୋକଙ୍କର କ'ଣ ହବ ନା, ଆମେ ଯେଉଁମାନେ ସବୁ ଫରେନ୍ରେ ଅଛନ୍ତି, ସେମାନେ ଏବେ କ'ଣ ପୁରା ଫ୍ରିରେ କଥା ହଉଛନ୍ତି। ତାଙ୍କର ଯଦି ସେଇଟା ବନ୍ଦ ହେଇଯିବ, ଲୋକଙ୍କର ଅଧା ପଇସା ଯାହା ସାଲେରୀ ପାଉଥିବେ ସବୁ ସେଇ ଟକ୍ ଟାଇମ୍ରେ ତାଙ୍କର ପଳେଇବ, ମାନେ କଲ୍ରେ। କିନ୍ତୁ ହ୍ୱାଟ୍ସଆପ୍ର ଭଏସ୍ ଭର୍ସନଟା ଖାଲି ଇଣ୍ଡିଆରେ ପୁରା ବ୍ୟାନ୍ ନ କରିକି ବୋଧେ ସେମାନେ କାଶ୍ମୀରରେ ବ୍ୟାନ୍ କରିବେ ବୋଲି ଯାହା ଭାବୁଛନ୍ତି। କିନ୍ତୁ ସେ ତ ବ୍ୟାନ୍ ହବ, କିନ୍ତୁ ଗୋଟେ ରୁଲ ରେଗୁଲେସନ ବଡି ବି ରହିବା କଥା ଏ ସୋସିଆଲ ମିଡ଼ିଆ ଉପରେ କି ପ୍ରାଇଭେସି ପଲିସି ଉପରେ। ଯେପର୍ଯ୍ୟନ୍ତ ନ ହବ, ଇଏ ବହୁତ ଏମିତି ସବୁଦିନେ କିଛି ନା କିଛି ତ ହଉଛି। ସବୁଦିନ ଆପଣ ନ୍ୟୁଜ୍ ଦେଖନ୍ତୁ, ଭାଇରାଲ ମେସେଜ ଆସିଲା, ଇଏ ଲୋକ ଭାଇରାଲ କରିଦେଲା, ସେ ଲୋକ ମରିଗଲା।
କୋଉଠି ଦଙ୍ଗା ଖେଳଉଛି, କୋଉଠି କମ୍ୟୁନାଲ ପଲିଟିକ୍ସ ମଧ୍ୟ ଖେଳଉଛି।
ହଁ, ଏବେ ଆମ ଓଡ଼ିଶାରେ ବି ତ ଯୋଉ ଭଦ୍ରକ ହେଇଥିଲା ଲାଷ୍ଟ ଟାଇମ୍, ସେମିତି ଗୋଟେ ମେସେଜ ଯୋଗୁଁ ହିଁ ହେଇଥିଲା। ସେଥିପାଇଁ ମୁଁ କହିଲି, ଏଇସବୁ ଜିନିଷ ଯଦି ଆମେ ଏବେଠୁ ଆୱେର ନ ହବା, ବହୁତ ପରେ ବହୁତ ଗୁଡ଼ିଏ ମାନେ ପ୍ରୋବ୍ଲେମ ହବାର ଅଛି। ଆଉ ଡେଲି ତ ହଉଛି ଆଉ କିଛି ନା କିଛି।
ଏ ସମ୍ପର୍କରେ ଆପଣ ସ୍ୱୀକୃତି କ'ଣ କହିବେ ଯେ ଯେତେବେଳେ କଥା ଆସୁଛି ଯେ ଟ୍ରାଇ ଚିନ୍ତା କରୁଛି ଯେ ହ୍ୱାଟ୍ସଆପ୍ କଲ୍ ବା ଆପ୍ ଜରିଆରେ କଲ୍କୁ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରୁଛି, ଯେଉଁମାନେ ବାହାରେ ଅଛନ୍ତି ସେମାନେ କଥା ହେବା ପାଇଁ ତାଙ୍କର ଅସୁବିଧା ହେଇପାରେ। ଏବଂ ଏଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଆତଙ୍କୀମାନେ ଫୋନ୍ କରୁଛନ୍ତି ବା ତାଙ୍କର କମ୍ୟୁନିକେସନଟା ଶୀଘ୍ର ହେଇପାରୁଛି ବା ସୁବିଧାରେ ହେଇପାରୁଛି।
ଯୋଉଟା କହିଲେ କି ଭିଡ଼ିଓ କଲ୍ କି ଭଏସ୍ କଲ୍ ଯୋଉଟା ଟ୍ରାଇ ବନ୍ଦ କରିବ, ତ ଥିଙ୍ଗ ହେଉଛି କି ଆର ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ପଜିଟିଭ୍ ସାଇଡ୍ ଏଇଟା ଯେ ଯେଉଁମାନେ କି ଆମର ଫରେନ୍ ଭେଞ୍ଚର୍ସ ମାନେ ଯେଉଁ କମ୍ପାନିଜ୍ ମାନଙ୍କର ଅଛନ୍ତି, ଇଣ୍ଡିଆନ୍ କମ୍ପାନୀ ମାନେ ସେମାନେ କନେକ୍ଟ କରୁଛନ୍ତି ତାଙ୍କର ଡିଲ୍ସ ବଗେରା ପାଇଁ। ଆଣ୍ଡ ଯେଉଁମାନେ ଧର ମୁଁ ଏଠି ରହୁଛି ଭୁବନେଶ୍ୱର, ମୋ ଘର ହଁ ଲୋକାଲ ଏରିଆ, ମୁଁ ବାପା ମାନଙ୍କ ସହିତ ମାନେ ଡାଇରେକ୍ଟଲି ଇନଭଲ୍ଭ ମୁଁ। କିନ୍ତୁ ଯେଉଁମାନେ ଆମ ହଷ୍ଟେଲରେ ରହୁଛନ୍ତି କି ବାହାର ଆବ୍ରୋଡ଼ରେ ରହୁଛନ୍ତି, ସେମାନେ ଭିଡ଼ିଓ କଲ୍ ଥ୍ରୁରେ ହିଁ ପେରେଣ୍ଟସ୍ ମାନଙ୍କୁ କନେକ୍ଟ କରିପାରୁଛନ୍ତି। ଏଇଟା ହେଉଛି ପଜିଟିଭ୍ ସାଇଡ୍। ନେଗେଟିଭ୍ ସାଇଡ୍ ହେଉଛି କି ଆଉ ଯେଉଁ ଟେରରିଷ୍ଟ ମାନଙ୍କ କଥା କହିଲେ କି ସେମାନେ କରିପାରୁଛନ୍ତି, ଏଇଟା ହେଉଛି କି ଫେସବୁକ୍ର ଚିଫ୍ ଅପରେଟିଂ ଅଫିସର ଯେ ସିଏ କଥା କହିଛନ୍ତି କି ଆଉ ତାଙ୍କ ନାଁ ଶେରି ସେଡେନ୍, ସିଏ କହିଛନ୍ତି କି ଆଉ ଆମେ ଏଟା ଜାଣିପାରିବାନି ଯେ ଟେରରିଷ୍ଟ ମାନେ କ'ଣ କ'ଣ କଥା ହଉଛନ୍ତି, କିନ୍ତୁ ଦେ can not terrorist ମାନେ କାହାକୁ କଣ୍ଟାକ୍ଟ କରିପାରୁଛନ୍ତି।
କିନ୍ତୁ ଦେଶକୁ ବହୁ ମୂଲ୍ୟ ଦେବାକୁ ପଡୁଛି କି ଏଥିପାଇଁ?
ନାଇଁ, ହଁ, ଦବାକୁ ତ ନିହାତି ପଡୁଛି। ଯଦି ହ୍ୱାଟ୍ସଆପ୍ ଭଏସ୍ କଲ୍ ବନ୍ଦ ହେଇଯିବ, ଦେନ୍ ସେମାନେ ନିଜ ପଇସାରେ କଲ୍ କରିବେ। ଦେନ୍ ଟେଲିକମ୍ ଅପରେଟ୍ ମାନେ ଯୋଉ ଟ୍ରାଇକୁ ତାକୁ ଯାହା ହେଲେ ବି କିଛି କିଛି ସୁବିଧା ହବ ନିହାତି, କିନ୍ତୁ ଦି ଆଡୁ ଦେଖିକି ହିଁ କିଛି ଷ୍ଟେପ୍ ନେବା ଦରକାର।
କିନ୍ତୁ ଟ୍ରାଇ ଚିନ୍ତା କରୁଛି ଏ ଦିଗରେ ଯେ ବନ୍ଦ କରିପାରେ। ସାର୍ ଯେମିତି କହୁଥିଲେ କାଶ୍ମୀର କଥା ବି ତା ଭିତରେ ଆସିପାରେ ଯେ କାଶ୍ମୀରରେ ଖାଲି ବନ୍ଦ ହେଇପାରେ।
କାଶ୍ମୀରରେ ତ ସେଇଟା ବନ୍ଦ ହବ, ଯଦି ଦରକାର ପଡ଼ିଲା ଯେ ଯୋଉଠି ଦେଶର ସୁବିଧା ସୁରକ୍ଷା ଉପରେ କଥା ଆସୁଛି, ସେଠି ତ ବନ୍ଦ କରିବାକୁ ହେଲେ ବନ୍ଦ କରିବାକୁ ପଡ଼ିବ। ସେଠି ଆଉ what can we do? ଯୋଉଠି ଦରକାର ପଡ଼ିବ ସେଠି ବନ୍ଦ କରିବେ, ଆଉ କ'ଣ କରିବା?
ସାର୍, ଲାଗୁନି କି ଆପଣଙ୍କୁ ଯେ ପ୍ରକୃତରେ ଚାରିଆଡୁ ବିପଦ ଅଛି? ଯଦି ସୋସିଆଲ ମିଡିଆର କଥା ଯଦି କହିବା, ସେ ଆତଙ୍କୀ ପୋଷଣ କଥା ଆସିଲା ବା ଆପଣ କୋଉଠି କମ୍ୟୁନାଲ ପଲିଟିକ୍ସର କଥା ହଉଛି, କମ୍ୟୁନାଲ ରାଇଟ୍ସର ଆସୁଛି ଏବଂ ସବୁ ଜାଗାରୁ ୟାକୁ ନେଇକି ବିପଦ ଅଛି। ତ କେମିତି ସମୟରେ ଆଗକୁ ହ୍ୟାଣ୍ଡେଲ କରାଯିବ ବା ଗଭର୍ଣ୍ଣମେଣ୍ଟ କେମିତି ହ୍ୟାଣ୍ଡେଲ କରିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଏବେ ବ୍ୟାନ୍ କରିବା କଥା ଯୋଉ କାଶ୍ମୀର କହୁଥିଲେ, ଦେଖନ୍ତୁ ଆପଣଙ୍କର ଯୋଉ ଗୋଟେ ଟେରରିଷ୍ଟ ଥିଲା ଆବୁ ଜିନ୍ଦଲ ବୋଲି, ସିଏ ଆପଣଙ୍କର 3 ଥର ଖଣ୍ଡେ ଏମିତି ଏଇ ହ୍ୱାଟ୍ସଆପ୍ ଥ୍ରୁରେ ସେ ତାକୁ ଯେତେବେଳେ ଆର୍ମି ମାନେ ଚାରିଆଡ଼େ ଘେରିଥିବେ, ସେ କ'ଣ କରିବ ନା ପଥରବାଜ ମାନଙ୍କୁ ଫୋନ ମାନେ ହ୍ୱାଟ୍ସଆପ୍ ମେସେଜ କି ଭଏସ ଚାଟ୍ରେ ଜଣେଇ ଦିଏ ଯେ ଏଇଟା ଏଇ ଜାଗାରେ ମାନେ ଘେରିଛନ୍ତି। ସିଏ 500 1000 ପଳେଇ ଆସିବେ ପଥରବାଜ ହେଲେ, ସେ ଖସିଯାଏ ସବୁଥର। ସେ ଏବେ ବି ବର୍ତ୍ତମାନ ବି ସେଇଆ ହଉଛି। ମାନେ କ'ଣ ହଉଛି ନା, ସେ ଧର ଯୋଉମାନେ ଟେରରିଷ୍ଟ ଅଛନ୍ତି ପାକିସ୍ତାନରୁ, ସେମାନେ କଲ୍ କରୁଛନ୍ତି କାଶ୍ମୀରକୁ, ତାଙ୍କୁ କିଛି ପଇସା ପଡୁନି କି ଟ୍ରାକ୍ ବି ଗଭର୍ଣ୍ଣମେଣ୍ଟ କରିପାରୁନି। ସେଥିପାଇଁ ଏବେ ଯଦି ବ୍ୟାନ୍ ହବ, ଖାଲି ସେ ଯୋଉ ଭଏସ କଲ୍ ଆଉ ଭଏସ ଚାଟ୍ ଯୋଉ ବ୍ୟାନ୍ ହବ, ସେଟା କାଶ୍ମୀରରେ ହିଁ ବ୍ୟାନ୍ ହବ, ଇଣ୍ଡିଆରେ ଚାରିଆଡେ ବ୍ୟାନ୍ ହବନି। ହେଲେ ତ ଏତେ ଆପଣ ଯେ କହିଲେ 20 କୋଟି ୟୁଜର, ଟେକ୍ସଟ ଚାଟ୍ ବ୍ୟାନ୍ କଲେ ଲୋକ ତ ହୋ ହଲ୍ଲା କରିବେ, ବହୁତ ପ୍ରୋବ୍ଲେମରେ ଫସିବେ। କିନ୍ତୁ ଏଗୁଡ଼ା ସବୁ ଧୀରେ ଧୀରେ ଯେମିତି ଦେଖନ୍ତୁ ଆପଣଙ୍କର ମିଡଲ ଇଷ୍ଟରେ, ସାଉଦିରେ, ୟୁଏଇରେ ସବୁ ଜାଗାରେ ସେମାନେ ବ୍ୟାନ୍ କରିଦେଇଛନ୍ତି ଏଇ ଯୋଉ ଭଏସ ଚାଟ୍କୁ। ଖାଲି ଭଏସ, ଯେମିତି ହ୍ୱାଟ୍ସଆପ୍ ଭଳିଆ ଆହୁରି ବି ଗୁଡ଼ାଏ ଅଛି, ଯେମିତି ସ୍କାଇପ୍ ଅଛି।
କିନ୍ତୁ ସାର୍, ପ୍ରାଇଭେସି କନସର୍ନ ଦେଖିକି ଆମେ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତ୍ୱ ଦଉନେ ସେ ଦିଗକୁ, କିନ୍ତୁ ସେଇଠି ସବୁ ହଉଛି।
ସେଠି ଯେହେତୁ ଯଦି ସାଉଦି ଆରବରେ ଆଉ ଛୋଟ ଛୋଟ ୟୁଏଇ ଭଳିଆ ଦେଶ, ଛୋଟ ଛୋଟ ଦେଶରେ ସେମାନେ ବ୍ୟାନ୍ କରିଦଉଛନ୍ତି, ଆମର ବି ଏଇଠି ବ୍ୟାନ୍ ହେଇପାରିବ। ବ୍ୟାନ୍ ହଉ, କିନ୍ତୁ ଗୋଟେ ଗୋଟେ ସ୍ପେସିଫିକ ଲୋକେସନରେ ବ୍ୟାନ୍ ହବ। ଆଉ ଆମର ଏଇଠି ତ ବ୍ୟାନ୍ ମାନେ ଇଣ୍ଡିଆରେ ହବନି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ନବା କଥା ଯେ ଗୋଟେ ରେଗୁଲେଟରୀ ବଡି ଗୋଟେ ତିଆରି କରିବା କଥା, ଯୋଉ ସୋସିଆଲ ମିଡିଆକୁ ଯେମିତି ଆପଣ ଟ୍ରାକ୍ କରିବେ କି ସୋସିଆଲ ମିଡିଆରେ ଏଇ ଯୋଉ ଯୋଉ କଣ୍ଟେଣ୍ଟ ଗୁଡା ଆପଣଙ୍କର ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆସୁଛି, କଣ୍ଟେଣ୍ଟ ଯୋଉଗୁଡା ବି ସେ କଣ୍ଟେଣ୍ଟ ମାନେ କଣ୍ଟେଣ୍ଟ ଫିଲ୍ଟରିଂ ବି ହବା ଦରକାର ଯେ କୋଉ କୋଉ ଜାଗାରେ ଆସୁ ଆସୁ ଯେମିତି ଏମାନେ ଜାଣିବେ।
ଫିଲ୍ଟର
ଏବେ ଦେଖନ୍ତୁ, ଆସିବ 6 ମାସେ, ମାସେ 2 ମାସ ବୁଲିଲା ପରେ, ଲୋକଙ୍କର ଅସୁବିଧା ହେଲା ପରେ ଗଭର୍ଣ୍ଣମେଣ୍ଟ ଜାଣୁଛି, ମିଡିଆକୁ ଆସୁଛି। ସାଙ୍ଗେ ସାଙ୍ଗେ ବି ମନିଟର କରିବା ବି ଦରକାର, ପ୍ରୋଆକ୍ଟିଭ ହବା ଦରକାର। ଆସୁ ଆସୁ ଆମକୁ ଗଭର୍ଣ୍ଣମେଣ୍ଟ ସେମିତି ଗୋଟେ ବଡି ଗୋଟେ ତିଆରି କରିବା ଦରକାର, ଯୋଉମାନେ ସାଙ୍ଗେ ସାଙ୍ଗେ ଆକ୍ସନ ନେବେ। ଗଭର୍ଣ୍ଣମେଣ୍ଟ ହିଁ ଚାହିଁଲେ ଗୋଟା ବନ୍ଦ କରିପାରିବ, ଆଉ ଆପଣ ଆମେ ଚାହିଁଲେ କଣ ବନ୍ଦ କରିପାରିବା?
ଏକ୍ଜାକ୍ଟଲି। ସେଗୁଡ଼ା ଆଉ ଗୋଟେ କଥାକୁ ନେଇକି ଆପଣଙ୍କ ପାଖକୁ ଆସୁଛି, ଯୋଉ ସୋସିଆଲ ମିଡିଆ ବା ହ୍ୱାଟ୍ସଆପ୍ କଥା କୁହନ୍ତୁ, ଗୋଟେ ଘୃଣା ଖେଳିବାର ସହଜ ମାଧ୍ୟମ ପାଲଟିଛି। ଏବଂ ଯଦି ଗ୍ରୁପ ଆଡମିନ୍ଙ୍କ କଥା ଆସେ, ଆଡମିନ୍ କଥାଟି ମୁଁ ଏଇଥିପାଇଁ ଫୋକସ୍ କରୁଛି ଯେ ଗୋଟେ ଗୋଟେ ଆଡମିନ୍ ଶହେ ଶହେଟି ଗ୍ରୁପରେ ଅଛନ୍ତି, ସେମାନେ ରହୁଛନ୍ତି। ତ ୟାକୁ ନେଇକି ଆପଣଙ୍କର ମତ କ'ଣ? ଯୋଉ ଆଡମିନ୍ ଜରିଆରେ ଯୋଉ ଖବରଟି ବ୍ୟାପୁଛି ବା ସେଇ ନିର୍ଦ୍ଦିଷ୍ଟ ଲୋକଟିକି ଧରି ହଉନି ଯିଏ ପ୍ରକୃତରେ ୟାକୁ ଜେନେରେଟ୍ କରିଛି ବା କ୍ରିଏଟ୍ କରିଛି।
ଥିଙ୍ଗ ହେଉଛି କି ହ୍ୱାଟ୍ସଆପ୍ରେ ଏଇ ଫିଚର ବି ଅଛି ଯୋଉଠିକି ତୁମେ ନମ୍ବରଟାକୁ ଆମେ ପ୍ରାଇଭେଟ୍ ରଖିପାରିବା, ଯେମିତିକି ଜଣଙ୍କ ପାଖରେ ନମ୍ବରଟା ନ ପହଞ୍ଚୁ। ଏମିତି ହେଉଛି କି ହ୍ୱାଟ୍ସଆପ୍ର ଯେଉଁ ଅଛି ଯେଉଁ ଷ୍ଟେଟସ୍, ପ୍ରାଇଭେସିର ଷ୍ଟେଟସ୍ ଉପରେ ଯଦି ଆମେ ତାକୁ ପବ୍ଲିକ୍ ରଖୁଛୁ, ଦେନ୍ ଏନି ୱାନ୍ can ମାନେ ଆମ କଣ୍ଟାକ୍ଟ ନେଇଯାଇପାରିବ। ଦ ଥିଙ୍ଗ ହେଉଛି କି ଆମକୁ ତାକୁ ପ୍ରାଇଭେଟ୍ ରଖିବାର ଅଛି। ଆଉ ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ଆମକୁ ଇମିଡ଼ିଏଟ୍ ସେ ଯୋଉଠି ଆମେ ଜାଣିନୁ ଗ୍ରୁପ୍ର ଆଡମିନ୍ କିଏ, ଗ୍ରୁପ୍ଟା କୋଉ ପର୍ପଜ୍ ପାଇଁ ଖୋଲା ହେଇଛି, ଆମେ ସେ ଗ୍ରୁପ୍ରେ ରହିବାର ହିଁ ନାହିଁ। ଆମକୁ ସେ ଗ୍ରୁପ୍ ଲିଭ୍ ମାରିଦେବାର ଅଛି। ଯଦି ଆମେ ଦେଖୁଛୁ ଆଜ୍ ପର୍ କନସର୍ନ, ଆମେ ସେ ଗ୍ରୁପ୍ ଲିଭ୍ ମାରିଦେବାର ଅଛି। ଲେଫ୍ଟ ମାରିଦେଲେ ସରିଲା। ସେ ଆଉ ନାହିଁ ଆମକୁ କିଛି ଫଲ୍ସ ମେସେଜ ଆମକୁ ପଠେଇ ପାରିବ ନାହିଁ, ଆମେ ସେ ଫଲ୍ସ ମେସେଜ ଜାଣିବା ନାହିଁ କି ଆମେ ଡାଉଟ୍ ରଖି କିଛି ପଠେଇବା।
ନା, ଜଣେ କାହିଁକି ଶହେ ଶହେ ଗ୍ରୁପରେ ଆଡମିନ୍ ହବ ବୋଲି ଭାବୁଛନ୍ତି ଆପଣ?
ସରି,
100ଟି ଗ୍ରୁପରେ ଆଡମିନ୍ ରହିବ ସିଏ?
100ଟି ଗ୍ରୁପରେ ଜଣେ ଆଡମିନ୍ ରହିବାକୁ କ'ଣ ପାଇଁ ଭାବିବ? 100ଟି ଗ୍ରୁପରେ ଆଡମିନ୍ ରହିବନି, ଗୋଟେ ଗ୍ରୁପ ରହିକି 100 ଜଣଙ୍କୁ ଆଡ୍ କରିପାରିବ। ତ ସେଇଟା କହିଲେ, ଗୋଟେ ଗ୍ରୁପ ରହିକି ଯଦି 100 ଜଣଙ୍କୁ କି 256 ଯାଇ ଆଡ୍ କରିପାରିବ। ଯଦି ଆଡ୍ କରୁଛନ୍ତି, ଆମେ as public, as students, as people, ଆମ ଭିତରେ ଏଇ କନସର୍ନ ରହିବା ଦରକାର କି ଆମେ ଜାଣିନୁ ସେ ଆଡମିନ୍ କିଏ, ଆମେ ଜାଣିନୁ what is the purpose behind the group, so we should leave that group immediately.
ନାଇଁ, ଏଇଥିପାଇଁ ମୁଁ କହୁଛି, ଆପଣ ଯୋଉଠି ପଢୁଛନ୍ତି ସେ ଜାଗାର ଗୋଟେ ଆପଣ ଗୋଟେ ଗ୍ରୁପରେ ଆଡମିନ୍ ରହିଲେ, ଆପଣଙ୍କ ଗାଁର ଗୋଟେ ଆଡମିନ୍, ଜିଲ୍ଲାରେ ଗୋଟେ ଆଡମିନ୍, ଆପଣ ପ୍ରଫେସନରେ ଗୋଟେ ଆଡମିନ୍, ଆପଣ ଯୋଉ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି।
To provide information, to provide information. Group ଜଣେ କ'ଣ ପାଇଁ ଖୋଲିବ? ଟୁ ପ୍ରୋଭାଇଡ ଇନଫର୍ମେସନ। ଆଡ୍ କରିବ 100 ଲୋକଙ୍କୁ, 200 ଜଣଙ୍କୁ, ଯେତେ ଜଣଙ୍କୁ ଆଡ୍ କରିବ, ଟୁ ପ୍ରୋଭାଇଡ ଇନଫର୍ମେସନ କି ନାଇଁ ଏତିକି ଜଣ ଲୋକ ଏଇ ଇନଫର୍ମେସନ ଜାଣିବା ଦରକାର। ସେଥିପାଇଁ ତାର ନେଗେଟିଭ ୟୁଜ ଯଦି କରୁଛୁ, ଯଦି ଯୋଉଠି ଆମେ ରହିବା ଗୋଟେ ଗ୍ରୁପରେ କ'ଣ ପାଇଁ ଆମେ ସେ ଆଡମିନକୁ ଚିହ୍ନିଥିବା ଦରକାର, କୋଉ ପର୍ପସ୍ ଜାଣିବା ଦରକାର, ତାକି ଆମେ ଇନଫର୍ମେସନ ପାଇବୁ।
ଓକେ, କାର୍ଯ୍ୟକ୍ରମ ଶେଷ ଭାଗରେ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ରିସର୍ଚ୍ଚ ଦେଖୁଛି ଯେ ଅନ୍ୟ ଦେଶର ଜନସଂଖ୍ୟା ତୁଳନାରେ ଆମ ଭାରତର ସୋସିଆଲ ମିଡିଆରେ ଆକ୍ଟିଭ ୟୁଜରଙ୍କ ସଂଖ୍ୟା ଅଧିକ। ସେମାନଙ୍କ ଜନସଂଖ୍ୟା ଠାରୁ ବି ଆମେ ଅଧିକ ସୋସିଆଲ ମିଡିଆ ୟୁଜ୍ କରୁଛେ ଆମେ ଲୋକମାନେ। ତ ଆକୁ ନେଇକି କ'ଣ ଆପଣଙ୍କର ମତ ଯେ ଏଇଥିପାଇଁ ବ୍ୟାପୁଛି ଚାରିଆଡ଼େ?
ନା, ଆମର ତ ଜନସଂଖ୍ୟା ଅଧିକ। ଏବେ ମୁଁ ଯୋଉଟା କହିଲି, ବର୍ତ୍ତମାନ ବଢୁଛି କାହିଁକି ଯେ ଆମର ଦେଖନ୍ତୁ କେତେ କମ ଟଙ୍କାରେ ଆପଣଙ୍କର ଇଣ୍ଟରନେଟ୍ ସମସ୍ତଙ୍କ ପାଖରେ, ସ୍ମାର୍ଟଫୋନ୍ ଆଭେଲେବଲ୍ ହେଇଗଲା, ପ୍ଲସ୍ ଆମର ଆସିଗଲା ଇଣ୍ଟରନେଟ୍ ଆଭେଲେବଲ୍ ହେଇଗଲା, ଯାହାଫଳରେ ଏବେ ସମସ୍ତଙ୍କ ହାତରେ ହ୍ୱାଟ୍ସଆପ୍ ଆଉ ସମସ୍ତଙ୍କ ହାତରେ ରହିଲା ସୋସିଆଲ ମିଡ଼ିଆ ସମସ୍ତଙ୍କ। ସେଇଥିପାଇଁ ଆଉ ଆମର କ'ଣ ହେଉଛି, ଆମ ଦେଶରେ ମାନେ ସିଏ କରିଛି ମାନେ ତା ପାଇଁ ସିଏ କଲାଣି, ମୁଁ ବି ଗୋଟେ ଫୋନ୍ ନେବି, ମୁଁ ବି ଗୋଟେ, କିନ୍ତୁ ଆମର ଏଇଟା ବଢି ବଢି ଯାଉଛି, ଏଇଟା ଗୋଟେ ବଢୁଛି।
ଆମ ଜିଡିପି ଆମେ ବଢେଇ ପାରୁନି, କିନ୍ତୁ ଆମର ଏଇଟା ବଢୁଛି, ହଜାର ଗୁଣା ବଢି ପାରୁଛି।
ଆଉ ଆମେ ଏ ଯୋଉ ଆପଣ କହିଲେ ଗ୍ରୁପରେ ଆଡମିନ୍, ସିଏ ଗୋଟେ ଦିନରେ ସେ 10ଟା ଗ୍ରୁପ ଖୋଲି ଦଉଛି, ସମସ୍ତଙ୍କୁ କ'ଣ କ'ଣ କରିକି ଆଡ୍ କରିଦଉଛି। ଦେଖନ୍ତୁ, ଗ୍ରୁପରେ ଆମର କ'ଣ ହଉଛି ନା, ଯୋଉ ଗ୍ରୁପରେ ଆପଣ ଆଡ୍ କରୁଛନ୍ତି ବି ଲୋକଙ୍କୁ, ସିଏ କ'ଣ କରୁଛନ୍ତି ଆପଣ ବି ଜାଣୁନାହାନ୍ତି, ସେ ଆପଣଙ୍କୁ ବି ସେ ଆଡମିନ୍ ରାଇଟ୍ସ ଦେଇ ଦଉଛି। ଏମିତି ବି ହଉଛି, ଆପଣ ଜାଣୁନାହାନ୍ତି, ଆପଣ ଆଡ୍ କରିଦଉଛି, ତାକୁ ଆଡମିନ୍ ରାଇଟ୍ସ ବି ଦେଇ ଦଉଛି। କ'ଣ କେତେବେଳେ ସେ ଗ୍ରୁପରେ ପ୍ରୋବ୍ଲେମ ହେଲେ ସବୁ ଆଡମିନ୍ ମାନେ ଫସିବେ। ସେଥିପାଇଁ ଆପଣ ନ ଜାଣିଥିଲେ ଆଡମିନ୍ ଯୋଉ ଜାଗାରେ ଜାଣୁଛନ୍ତି ଗ୍ରୁପରେ କିଛି ଇଏ ନାହିଁ, ଆପଣଙ୍କର ସେ ଗ୍ରୁପରେ ମେମ୍ବର ହିଁ ହବା କଥା ନାହିଁ। ଆଉ ଆପଣ ଦେଖନ୍ତୁ, ଏ ଯୋଉ ମଝିରେ ବି ଆସିଥିଲା, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ମେସେଜ ଆସିବ, ଇଏ ମେସେଜ ଆସିବ, ଆପଣ ଦେଖନ୍ତୁ 5-7 ଦିନରେ କି ମାସରେ ଆପଣଙ୍କ ମୋବାଇଲ ଫୁଲ।
ଓକେ, ନିଶ୍ଚିତ ଭାବରେ ସରକାରଙ୍କର ନଜର ରହିବା ନିହାତି ଦରକାର।
ଏଇ ଯୋଉ ଭିଡିଓ ଗୁଡା ବି ଆସୁଛି, ସେଥିପାଇଁ ଗ୍ରୁପରେ ଆପଣ ଏତେ ଗ୍ରୁପରେ ମେମ୍ବର ହବା ହିଁ କଥା ନୁହେଁ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ମ୍ୟାଡାମ ସୁକୃତି ମିଶ୍ର ଆମ ସହିତ ମଧ୍ୟ ଥିଲେ। ତ କଥା ହେଉଛି, ଯେତେବେଳେ ଏଇ ଯୋଉ ଘଟଣା ବା ଏଇ ଯୋଉ ଫେକ୍ ମେସେଜ ଘୃଣାର ଚିତ୍ର ବାଣ୍ଟୁଛି ବା ଯେତେବେଳେ ଜୀବନ ନେଉଛି, ତ ନିହାତି ଭାବରେ ଏହା ଦେଶ ପାଇଁ କ୍ଷତିକାରକ ଏବଂ ରାଜ୍ୟ ପାଇଁ ମଧ୍ୟ କ୍ଷତିକାରକ ଏବଂ ସରକାର ଏ ଦିଗରେ ଆଗେଇ ଆସିବା ଦରକାର। କାହିଁକି ନା ସମୟ ବହୁତ ଡେରି ହେଇଯାଇନି, କିନ୍ତୁ ସରକାର ଏହା ଉପରେ ଗୋଟେ ଠୋସ୍ ରୋକ ଲଗାଇବା ଦରକାର, କାହିଁକି ନା ଇଏ ଆଗାମୀ ସମୟରେ ଏତେ ଉତ୍କଟ ରୂପ ଧାରଣ କରିବ ବା ଚିନ୍ତାଜନକ ହେବ ଯେ କେତେ ଜୀବନ ଯିବ ଏଥିରେ କହିହେବନି, ବା କେତେ ଘୃଣାର ଚିତ୍ର ସାରା ଦେଶରେ ଖେଳିବ ବା ଆତଙ୍କୀର ପଶିବେ ସେ କଥା ମଧ୍ୟ କହିହେବନି। ତ ଏ ଦିଗରେ ସରକାର ଯତ୍ନବାନ ହେବା ନିହାତି ଦରକାର, ସେଭଳି କୌଣସି ଠୋସ୍ ପଦକ୍ଷେପ ଏବେଠୁ ନେବା ନିହାତି ଦରକାର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।